ଆଜି ଘରକୁ ଗୋଟେ ନୂଆ ଅତିଥି ଆସିଛି, ତ ତା ବିଷୟରେ ମୁଁ ଆପଣମାନେ ପରେ ଜାଣିବେ। ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଅଣ୍ଡା ଆମଲେଟ୍ ବନେଇବି। ମୁଁ ଅଣ୍ଡା ଆମଲେଟ୍ ପାଇଁ ପିଆଜ ଆଉ ମରିଚ କାଟି ଦେଇଛି। ଦେଖନ୍ତୁ, ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେନ୍ ପିଆଜ, ଗୋଟେ ପିଆଜ ଆଉ ଗୋଟେ ମରିଚ କାଟି ଦେଇଛି। ସ୍ୱାଦ ଅନୁସାରେ ସଲ୍ଟ, ପକାଇବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ହଁ, ଆଉ ଗୋଟେ ଜିନିଷ ରହିଗଲା, ଭିନେଗାର, ହାଫ୍ ଟି ସ୍ପୁନ୍ ଭିନେଗାର ପକାଇବା। ଦେନ୍ ଭଲସେ ମିକ୍ସ କରିବା। ଭଲସେ ମିକ୍ସ ହେଇଗଲା। ଏବେ ଆମେ ଏହାକୁ ତେଲାଣିରେ ପକାଇବା। ତେଲାଣିରେ ଟିକେ ଅଏଲ୍ ଦେଇଦେବା। ଗରମ ହେଇ ଆସିଲାଣି। ଦେନ୍ ଆମେ ଏଇ ଅଣ୍ଡାକୁ ଏଥିରେ ପକାଇବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଦେନ୍ ଏଇଟା ଭଲସେ ସିଝି ଆସିଲେ ଏହାକୁ ଆରପଟ ସାଇଡ଼୍ରେ ଲଉଟେଇ ଦେବା। ଦେଖନ୍ତୁ, ଅଣ୍ଡା ଆମଲେଟ୍ କେମିତି ଫୁଲି ଆସିଲାଣି। ବହୁତ ବଡ଼ ସାଇଜ୍ ହୋଇଛି, ତ ଏହାକୁ ଲଉଟେଇ ହେବନି, ତ ମୁଁ ଏହାକୁ ଟୁ ପିସ୍ କରିକି ଲଉଟେଇବି। ଦେଖନ୍ତୁ, ସେକେଣ୍ଡ ସାଇଡ଼୍ ହେଇଗଲାଣି। ଟ୍ରାଏ କରିବା, ଏ ଗୋଟାଟା ଲଉଟେଇଲେ ହେବ କି ନାହିଁ। ହେଇଗଲା। ଭାବୁଥିଲି ବହୁତ ବଡ଼ ସାଇଜ୍ ହେଉଛି, ତ ଲଉଟେଇଲେ ହେବନି ବୋଲି, ବଟ୍ ହେଇଗଲା। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି। କିଏ କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫୁଲିଛି ମଧ୍ୟ। ଦେଖନ୍ତୁ। ଏବେ ଖାଇବା ପାଇଁ ରେଡ଼ି ହେଇଗଲା ଆମଲେଟ୍। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ please, please, please like, share ଆଉ କମେଣ୍ଟ ପ୍ଲିଜ୍ କରିଦେବେ। ଘରକୁ ଗୋଟେ ନୂଆ ଅତିଥି ଆସିଛି।
କ'ଣ? ହଁ, କ'ଣ ଗେସ୍ କଲ?
କିଏ?
ତମର ଫେଭରେଟ୍।
ବିଲେଇ ହେଇଥିବ।
ହାଁ?
ବିଲେଇ।
ବିଲେଇ।
କଣ ନା କରେଣ୍ଟ ବନ୍ଦ।
ଲାଇନ୍, ଟିଭି ଲାଇନ୍ଟା ବନ୍ଦ କରିଦିଅ। ଗେସ୍ କର କ'ଣ?
ଛାଡ଼, ମୁଁ ଏତେ ସେ ଜିନିଷ ଆଇଲାଣି। କ'ଣ ଆମ୍ବ କି ନା କ'ଣ?
ଆମ୍ବ ତମର ଫେଭରେଟ୍।
କଇଁଚ କଇଁଚ କୋଉଠୁ ଆଣିଲ? ମା ଧରି ଯାଇଛି।
ହଁ, ତମେ କଇଁଚ କଇଁଚ ହଉଥିଲ ତ, ସେଥିପାଇଁ କଇଁଚ।
ଆଉ କଣ, ମୁଁ ଆଣିଛି କଇଁଚ ଭଲ ସାର ଆଉ। କିଛି କରେନି, ତମେ ଧରୁନ।
ନା, ମୋତେ ଡର ଲାଗୁଛି।
ହଁ।
ନାଇଁ, ରୁହ। ଦେଖନ୍ତୁ, ତାକୁ ଏଠି ଗାଜର ଆଉ ଘାସ ଦିଆହେଇଛି ଖାଇବ ବୋଲି, ବଟ୍ ସେ ନୂଆରେ ଆସିଛି ତ ଖାଉନି। ଆସ୍ତେ ଆସ୍ତେ ମିଶିଗଲେ ଖାଇବ। ଯାହା ବି ଦେଲେ ସେ କିଛି ବି ଖାଉନି। ଦେଖାଯାଉ ଆଗକୁ କ'ଣ ଖାଇବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ଆପଣମାନଙ୍କୁ ଘରକୁ ନୂଆ ଅତିଥି ଆସିଛି ବୋଲି କହୁଥିଲି, ସେଇଟା ହେଉଛି କଇଁଚ, ଅରିଜିନାଲ୍ କଇଁଚ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଜି ହିଁ ଆସିଛି, ଆକୁ ମା ଧରି ଆସିଛନ୍ତି। ଦେଖନ୍ତୁ, ସେ ଧୀରେ ଧୀରେ ଚାଲୁଛି। ନୂଆରେ ଏବେ ଆସିଛି, ସୋ।
ସବୁଦିନ ଜୋର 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 ପକେଇବାକୁ।
ବାହାରକୁ ପଳେଇ ଆଇବ ନା କ'ଣ?
ଆମେ କ'ଣ କିଏ ନଥାଉଛି କି ବାହାରୁ ବାହାରୁ ଦେଖିବା।
ଆକୁ ଟେକିକି ଭିତରୁ ଚୋବେଇ ଦେଲେ ବିଚାର।
ନାଇଁ, ଚୋବେଇବନି, କଇଁଚ ଚୋବେଇବନି।
ଖା। ଦେଖନ୍ତୁ, ବାରିପଟେ ଏକା ସାଙ୍ଗରେ ଦୁଇଟି ଗୋଲାପ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ମରିଚ ଗଛ ହେଇଛି।
ଆଉ ଏଠି ଅମୃତଭଣ୍ଡା ଗଛ ଅଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। Thank you, bye.